ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା କି ସକାଳୁ କ'ଣ ଖାଇଲେ ଆଉ ମଲା ଯାଇକି ଆମକୁ କେବେ ବି ରୋଗ ହେବ ନାହିଁ। ଚାଲନ୍ତୁ, ଏମିତି ଆମେ କିଛିଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଲେମ୍ବୁ ଖାଇଲେ କେଉଁ ରୋଗ ହୁଏ ନାହିଁ? ଆନ୍ସର୍ ହେଉଛି ଅପସନ୍ ଏ, ମଳ ରୋଗ। ନେକ୍ସଟ କୋଶ୍ଚିନ୍, ସକାଳୁ ବାସି ମୁହଁରେ ଲେମ୍ବୁ ଖାଇବା ସହିତ କ'ଣ ମିଶାଇ ଖାଇଲେ ଅଧିକ ଉପକାର ମିଳେ? ଆନ୍ସର୍ ହେଉଛି ଅପସନ୍ ବି, ଲବଣ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇଲେ କ'ଣ ଲାଭ ମିଳେ? ଆନ୍ସର୍ ହେଉଛି ଅପସନ୍ ଡି, ସବୁଯାକ। ହେଉଛି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୁଏ, ଆଉ ମଳ ବିଶ୍ରାମ ହୁଏ, ଆଉ ମୁହଁ ଘା ରୋଗ ହୁଏ ନାହିଁ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇବା ସମୟରେ କ'ଣ ବିଶେଷ ବିଧି ଅନୁସରଣ କରିବା ଉଚିତ? ଆନ୍ସର୍ ହେଉଛି ଅପସନ୍ ଏ, ଖାଲି ମୁହଁରେ ଖାଇବା। ନେକ୍ସଟ କୋଶ୍ଚିନ୍, ଲେମ୍ବୁରେ କ'ଣ ପ୍ରମୁଖ ଗୁଣ ରହିଛି? ଆନ୍ସର୍ ହେଉଛି ଅପସନ୍ ଡି, ସବୁରି ପରି ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ରହିଛି ଆଉ ଆଣ୍ଟିଭାଇରାଲ ରହିଛି ଆଉ ଶରୀର ବୃଦ୍ଧି ମଧ୍ୟ ହୁଏ। ନେକ୍ସଟ କୋଶ୍ଚିନ୍, ସକାଳୁ ବାସି ମୁହଁରେ ଲେମ୍ବୁ ଖାଇଲେ କେଉଁ ରୋଗ ଆସିବାର ଭୟ କମିଥାଏ? ଆନ୍ସର୍ ହେଉଛି ଅପସନ୍ ଏ, ମଳ ରୋଗ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇବାର ସର୍ବୋତ୍ତମ ସମୟ କେବେ? ଆନ୍ସର୍ ହେଉଛି ଅପସନ୍ ସି, ସକାଳୁ ଖାଲି ମୁହଁରେ। ନେକ୍ସଟ କୋଶ୍ଚିନ୍, ସକାଳୁ ବାସି ମୁହଁରେ ଲେମ୍ବୁ ଖାଇଲେ କ'ଣ ଲାଭ ମିଳେ? ଆନ୍ସର୍ ହେଉଛି ଅପସନ୍ ଡି, ସବୁରୁ ଉପରି ହେଉଛି ଶରୀର ବୃଦ୍ଧି ହୁଏ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୁଏ ଆଉ ହଜମ ଭଲ ହୁଏ। ନେକ୍ସଟ କୋଶ୍ଚିନ୍, ଲେମ୍ବୁରେ କ'ଣ ମୁଖ୍ୟ ପ୍ରାକୃତିକ ଉପାଦାନ ରହିଛି? ଆନ୍ସର୍ ହେଉଛି option A, vitamin C. Next question, ମଳରୋଗ ରୋଧ ପାଇଁ କ'ଣ ଉପାୟ ସୁପାରିଶ କରାଯାଏ? ଆନ୍ସର୍ ହେଉଛି ଅପସନ୍ ବି, ଲେମ୍ବୁ ଖାଇବା। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇଲେ ମଣିଷ ମଳ ରୋଗରୁ କିପରି ସୁସ୍ଥ ରହିପାରେ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ହେଉଛି ଶରୀର ବୃଦ୍ଧି ହୁଏ, ପାଚନ ଶକ୍ତି ବୃଦ୍ଧି ହୁଏ ଆଉ ଆଣ୍ଟିବ୍ୟାକ୍ଟେରିଆଲ କାର୍ଯ୍ୟ କରେ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇବା ସମୟରେ କ'ଣ ଧ୍ୟାନ ରଖିବା ଆବଶ୍ୟକ? ଆନ୍ସର୍ ହେଉଛି ଅପସନ୍ ସି, ଖାଲି ମୁହଁରେ ଖାଇବା। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇବା ଆଦତ ରୋଗ ପ୍ରତିରୋଧରେ କ'ଣ ମୁଖ୍ୟ ଭୂମିକା ନିଭାଏ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ହେଉଛି ଆଣ୍ଟିଅକ୍ସିଡେଣ୍ଟ, ଆଉ ଗୋଟେ ହେଉଛି ଭିଟାମିନ୍ ସି ସ୍ରୋତ, ଆଉ ଗୋଟେ ହେଉଛି ପାଚନ ଉତ୍ସାହକ ହୁଏ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇଲେ ମଳରୋଗ ରୋଧ କ'ଣ ପ୍ରଭାବ ମିଳେ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ହେଉଛି ପାଚନ ଶକ୍ତି ବୃଦ୍ଧି ହୁଏ ଆଉ ଶରୀରକୁ ଅବଚାନ୍ତିତ ପଦାର୍ଥ ବାହାରକରଣ ହୁଏ ଆଉ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ନେକ୍ସଟ କୋଶ୍ଚିନ୍, ଲେମ୍ବୁ ଖାଇବା ଉପକାର କ'ଣ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ଅମ୍ଳତା ବୃଦ୍ଧି ହୁଏ, ମଳରୋଗ ରୋଧ ହୁଏ, ଚର୍ମ ସୁସ୍ଥତା ରୁହେ। ନେକ୍ସଟ କୋଶ୍ଚିନ୍, ନିମ୍ବୁର ଅମ୍ଳତା ମୁଖ୍ୟତଃ କ'ଣ ଉପକାରୀ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ହେଉଛି ଶରୀର ବୃଦ୍ଧି ହୁଏ, ପାଚନ ଉତ୍ସାହକ ହୁଏ ଆଉ ଆଣ୍ଟିବ୍ୟାକ୍ଟେରିଆଲ ହୁଏ। ନେକ୍ସଟ କୋଶ୍ଚିନ୍, ସକାଳୁ ବାସି ମୁହଁରେ ଲେମ୍ବୁ ଖାଇଲେ ମଣିଷ ମଳ ରୋଗରୁ କେମିତି ସୁରକ୍ଷିତ ହୁଏ? ଆନ୍ସର୍ ହେଉଛି ଅପସନ୍ ଡି, ସବୁ ଉପରି ଆଉ ଅର୍ମତା ଉପାଦାନ ହୁଏ, ଆଣ୍ଟିବ୍ୟାକ୍ଟେରିଆଲ କାର୍ଯ୍ୟ କରେ ଆଉ ଶରୀର ବୃଦ୍ଧି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁ ଖାଇବା ସମୟରେ ସବୁଠାରୁ ଭଲ ପ୍ରଭାବ ପାଇଁ କ'ଣ କରିବା ଉଚିତ? ଆନ୍ସର ହେଉଛି ଅପସନ୍ ବି, ଖାଲି ମୁହଁରେ ଶୁଦ୍ଧ ଲେମ୍ବୁ ଖାଇବା। ନେକ୍ସଟ କ୍ୱେଶ୍ଚିନ୍, ମଳ ରୋଗ ରୋଧ ପାଇଁ ସକାଳୁ କ'ଣ ଦିନଚର୍ଯ୍ୟା ଅଂଶ ହେବା ଉଚିତ? ଆନ୍ସର ହେଉଛି ଅପସନ୍ ବି, ଲେମ୍ବୁ ଜଳ ଖାଇବା। ନେକ୍ସଟ କ୍ୱେଶ୍ଚିନ୍, ସକାଳୁ ବାସି ମୁହଁରେ କ'ଣ ଖାଇଲେ ମଳ ରୋଧ ହୁଏ? ଆନ୍ସର ହେଉଛି ଅପସନ୍ ବି, ଲେମ୍ବୁ। ନେକ୍ସଟ କ୍ୱେଶ୍ଚିନ୍, ସକାଳୁ ବାସି ମୁହଁରେ ଲେମ୍ବୁ ଖାଇଲେ କେଉଁ ରୋଗ ରୋଧ ହୁଏ? ଆନ୍ସର ହେଉଛି ଅପସନ୍ ସି, ମାଳା। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁ ଖାଇବା ସହିତ କ'ଣ ମିଶାଇବା ଉଚିତ ଯାହା ଅଧିକ ଉପକାରୀ? ଆନ୍ସର ହେଉଛି ଅପସନ୍ ଏ, ଲବଣ। ନେକ୍ସଟ କ୍ୱେଶ୍ଚିନ୍, ମାଳା ରୋଗ ରୋଧ କରିବାକୁ ସକାଳୁ ପିଇବା ସୁପାରିଶ କ'ଣ ପିଇବା ସୁପାରିଶ କରାଯାଏ? ଆନ୍ସର ହେଉଛି ଅପସନ୍ ବି, ଲେମ୍ବୁ ଜଳ। ନେକ୍ସଟ କ୍ୱେଶ୍ଚିନ୍, ମାଳା ରୋଗର ପ୍ରତିରୋଧରେ ଲେମ୍ବୁର ମୁଖ୍ୟ ଗୁଣ କ'ଣ? ଆନ୍ସର ହେଉଛି ଅପସନ୍ ବି, ଆଣ୍ଟିବ୍ୟାକ୍ଟେରିଆଲକୁ ମାରିଦିଏ। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁ ଖାଇଲେ ମଣିଷ ମଳ ରୋଗରୁ କିପରି ସୁସ୍ଥ ରହିପାରେ? ଆନ୍ସର ହେଉଛି ଅପସନ୍ ଡି, ସବୁ ଉପରି। ହେଉଛି ପାଚନ ଶକ୍ତି ବୃଦ୍ଧି ହୁଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଆଉ ଶରୀର ବୃଦ୍ଧି ହୁଏ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଭିଡ଼ିଓଟି ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ କରିବେ। ଆଉ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।